ଚାଲିଯାଇଛି ବାତ୍ୟା ଦାନା। ପାରାଦ୍ୱୀପରେ ଏହାର କିଛି କାଂଶରେ ପ୍ରଭାବ ପଡ଼ିଥିବା ବେଳେ ସେଭଳି କିଛି କ୍ଷୟକ୍ଷତିର ମଧ୍ୟ ଦୃଷ୍ଟାନ୍ତ ମିଳିନାହିଁ। କିନ୍ତୁ ଆମେ କହିବା ପାରାଦ୍ୱୀପ ଉପକଣ୍ଠରେ ରହିଥିବା ପାରାଦ୍ୱୀପ ଗଡ଼ ଗ୍ରାମ। ଏହି ପାରାଦ୍ୱୀପ ଗଡ଼ ଗ୍ରାମବାସୀ ବର୍ଷା ଆସିଲେ ଏମାନେ ପ୍ରାୟତଃ ଆତଙ୍କିତ ହୋଇପଡ଼ିଥାନ୍ତି। ଏହି ଗ୍ରାମର ପ୍ରାୟତଃ 5 ଗୋଟି ୱାର୍ଡ଼, 5 ଗୋଟି ୱାର୍ଡ଼ର ଯେଉଁ ଗ୍ରାମବାସୀମାନେ ରହିଥାନ୍ତି, ଏମାନେ ପ୍ରମାଦ ଗଣିଥାନ୍ତି। କାହିଁକି ନା ଏମାନଙ୍କ ଦୁଃଖ ପାଲଟିଥାଏ ଗାଁ ଦାଣ୍ଡରେ ରହିଥିବା ରାସ୍ତାରେ ଜମି ଯାଇଥାଏ ପାଣି। ଏହି ପାଣି ଦ୍ୱାରା ଘରେ ପଶିବା ଦ୍ୱାରା ମଶା ମାଛି ଡାଁସର ଆତଙ୍କରେ ଆତଙ୍କିତ ହେବା ସହିତ ବିଭିନ୍ନ ସମୟରେ ଏମାନେ ବିଭିନ୍ନ ଦୁରାରୋଗ୍ୟରେ ପୀଡ଼ିତ ହେଉଥିବାର ନଜିର ରହିଛି। ତ ଆମେ ରହିଛେ ବର୍ତ୍ତମାନ ଦାନା ଚାଲିଯିବା ପରେ ଯେଉଁ ବର୍ଷା ହୋଇଥିଲା, ଏହି ବର୍ଷାର ପ୍ରଭାବରେ ଆମେ ଦେଖାଇବା ଦୃଶ୍ୟ କେଉଁଭଳି ଭାବରେ ଗାଁରେ ପାଣି ଆଣ୍ଠୁଏ ଉପରେ ପାଣି, ଯାହାକି ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ଯେଉଁଭଳି ଭାବରେ ଦେଖିପାରୁଥିବେ ଏଇଠି, ଏହା ଏଇ ଗୋଟିଏ ଜାଗା ନୁହଁ, 4 5ଟି ୱାର୍ଡ଼ର ଏହି ଦୃଶ୍ୟ। ତେଣୁ ଆମେ କଥା ହେବା ଏଇ ଯେଉଁ ରହିଛନ୍ତି 5 ନମ୍ବର ୱାର୍ଡ଼ ବାସିନ୍ଦା। ତ କ'ଣ ରହିଛି ଆପଣମାନଙ୍କର ଯେଉଁ ସମସ୍ୟା ରହିଛି, କାହିଁକି ଏଭଳି ଗାଁରେ ଯେତେବେଳେ ବର୍ଷା ଦିନ ଆସେ, ବର୍ତ୍ତମାନ ଫନି ଏଇ ଯେଉଁ ବାତ୍ୟା ଦାନା ଚାଲିଯାଇଛି, କିନ୍ତୁ ବର୍ତ୍ତମାନ ଗାଁ ଦାଣ୍ଡରେ ପାଣି ଖେଳୁଛି, କିଛି ସେଭଳି ବାତ୍ୟାରେ କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ଆପଣମାନଙ୍କ ଘର ଭିତରେ ପାଣି ପଶିଛି, କ'ଣ ରହିଛି, କାହିଁକି ଏଭଳି ସମସ୍ୟା ସୃଷ୍ଟି ହେଉଛି?
ଏ ଯେଉଁ ବର୍ତ୍ତମାନ ସେ ଦାନା ବୋଲି ଯେଉଁ ବାତ୍ୟାଟା ଆସିଥିଲା, ତାରି ପ୍ରଭାବରେ ଆମର ପାରାଦ୍ୱୀପ ଉପକଣ୍ଠରେ ଆମ ପାରାଦ୍ୱୀପ ଗଡ଼ ରହି ସୁଦ୍ଧା ଆମମାନଙ୍କର ବ୍ୟବସ୍ଥା କିଛି ନାହିଁ କି ଆମମାନଙ୍କ ବିଷୟରେ କୌଣସି ବ୍ୟକ୍ତି ଆସିକି ଜଣେ ପଚରା ଉଚରା କିଛି ନାହିଁ। ତେଣୁ ଏ ଯେଉଁ ପାଣିଟା ସାଧାରଣତଃ ବର୍ଷା ହେଲେ ଏବଂ ବର୍ତ୍ତମାନ ଏ ଯେଉଁ ଦାନାର ପ୍ରଭାବରେ ଯେଉଁ ବର୍ଷା ହେଇଛି, ଏ ପାଣିରେ ଆମକୁ ନିହାତି ପରେ କେଉଁଠି ଆଣ୍ଠୁଏ ପାଣି, କେଉଁଠି ଜଙ୍ଘେ ପାଣି, ଏଇ ଟାଇପ୍ର ହେଲା ଫଳରେ ଆମ ଦ୍ୱାର ଦେଶରେ ପାଣି ଆସି ବାଡ଼େଇ ହେଉଛି ଏବଂ ପିଲା ଛୁଆ ଚଳିପାରୁନାହାନ୍ତି। ଘର ଦ୍ୱାର ଭିତରେ ପାଣି କାଦୁଅ ସବୁ ବାହାରକୁ ବାହାରିଲା ପରେ ଏଇଭଳି ପରିପ୍ରେକ୍ଷୀରେ ଆମେ କାହାକୁ କହିବୁ, କାହାକୁ ଜଣେଇବୁ? ଏମିତିଆ ଦୁଃଖ ଭିତରେ ଆମେ ପରିବେଶଟାକୁ ଆମେ ଚଳୁଛୁ ନିଜେ ନିଜେ।
ତେଣୁ ଯାହା ଶୁଣୁଥିଲେ, ଯେଉଁଭଳି ଭାବରେ ଯେତେବେଳେ ବର୍ଷା ହୁଏ, ବର୍ଷା ହେଲା ପରେ ଗାଁ ଦାଣ୍ଡରେ ଜମି ରହେ କେଉଁଠି ଆଣ୍ଠୁଏ ତ କେଉଁଠି ଜଙ୍ଘେ ପାଣି। ତେଣୁ ଏ ପାଣିରେ ଯେଉଁ ସ୍କୁଲ ପିଲାଠୁ ଆରମ୍ଭ କରି ଯେଉଁ ରହନ୍ତି ସାହି ଲୋକମାନେ ଯେଉଁ ବସବାସ କରୁଛନ୍ତି, ସମସ୍ତେ ଗ୍ରାମବାସୀ ଯିବା ଆସିବା କରିବା ଫଳରେ ଅନେକ ମଧ୍ୟ ଏ ପାଣିରେ ପଡ଼ି ମଧ୍ୟ ଓଦା ହେବା, ଏ ପାଣି ଦ୍ୱାରା ଯେଉଁ ବିଭିନ୍ନ ରୋଗ ଦୁରାରୋଗ୍ୟ ବ୍ୟାପିବା ନେଇ ଅନେକ ସମୟରେ ନଜିର ମଧ୍ୟ ରହିଛି। ବିଗତ ଦିନରେ ଡାଇରିଆ ଭଳି ମଧ୍ୟ ଏକ ବେମାର ବ୍ୟାପିଥିବା ଯାହାକି ଆମେ ବିଗତ ଦିନରେ ଦେଖିଥିଲେ ଏହି ପାରାଦ୍ୱୀପ ଗଡ଼ ଗ୍ରାମରେ। ଆମ ସହିତ ରହିଛନ୍ତି ଜଣେ ସ୍ଥାନୀୟ ଗ୍ରାମବାସୀ, ଯିଏକି କ'ଣ କହିବେ, ଏ ଯେଉଁ ପାଣିରେ ଆପଣ ପଶି ଯିବା ଆସିବା କରୁଛନ୍ତି, ଏ ପାଣି ସମସ୍ୟା କେତେ ଦିନର, ଏ ନେଇ କୌଣସି ମାନେ ସରକାରୀ ଅଧିକାରୀ କିମ୍ବା କାହାକୁ ଏ ବିଷୟରେ ଜଣାଇଛନ୍ତି କି?
ସରପଞ୍ଚକୁ ଆମେ କହିଲୁ ବହୁତ ଥର, ସରପଞ୍ଚ ଶୁଣୁନାହାନ୍ତି। ପାଣିରେ ଆମେ ସବୁବେଳେ ବୁଡ଼ିକି ରହୁଛୁ, ମଶା ଡାଁସ ଆମ ଘରେ ପାଣି ପଶୁଛି, ଆମେ ବି ରୋଷେଇବାସ କରି ଖାଇପାରୁନୁ। ଦେହ ହାତ ବି ମାନେ ଗୋଡ଼ ହାତ ପାଣି ଖାଇକିନି ଘା ପାଟିଗଲାଣି, ପଡ଼ିକି ଗରମ ଛୁଆ ପିଲା ଆମେ ଖଣ୍ଡିଆ ହେଉଛନ୍ତି, ରୋଷେଇବାସ ବି ଆମର ବନ୍ଦ ହେଇଯାଉଛି। ଏମିତିଆ ମଶା ଡାଁସରେ ବହୁତ କଦର୍ଯ୍ୟ ଚାଲୁଛୁ, 2 ଦିନ ଖାଇଲେ 3 ଦିନ ଉପାସ ରହୁଛୁ। ଘରେ ତ ପାଣି ପଶିଲା, ରୋଷେଇବାସ ଆଉ କେଉଁଠି କରିବୁ? ଆଉ ଏମିତି ଅସୁବିଧା।
ଏଇ ଯେଉଁ ସମସ୍ୟା ହେଉଛି, ବର୍ଷା ଦିନ ଆସିଲେ ଏ ସମସ୍ୟା ରହୁଛି, ଯେଉଁ ବିଭିନ୍ନ ସମୟରେ ସମସ୍ୟା ରହୁଛି, ଆପଣମାନେ ବିଭିନ୍ନ ସମୟରେ ମଧ୍ୟ ଆପଣ ଅଭିଯୋଗ କରୁଛନ୍ତି, କାହିଁକି ଏଥିପ୍ରତି ସରକାର ମାନେ ସବୁ ଅଧିକାରୀମାନେ ଗୁରୁତ୍ୱ ଦେଉନାହାନ୍ତି?
ଗୁରୁତ୍ୱ ଦେଉନାହାନ୍ତି, କେହି କାହା କଥା ଶୁଣୁନାହାନ୍ତି। ସରପଞ୍ଚ ଆମେ ଜଣାଉଛୁ, ଶୁଣିବାର ଟୋଟାଲ ନାହିଁ। ଆମେ ତ ପାଣି ବୁଡ଼ୁଛୁ, ଅନ୍ୟମାନଙ୍କର କ'ଣ ଅଛି, ଶୁଣିବାର ନାହିଁ। ବହୁତ କହୁଛୁ ଆମେ।
ତେଣୁ ଯେଉଁଭଳି ଶୁଣୁଥିଲେ, ଯେଉଁ ମାନେ ରହିଛନ୍ତି, ଯେଉଁ ଗ୍ରାମବାସୀମାନେ ରହିଛନ୍ତି, ଏମାନେ ବିଭିନ୍ନ ସମୟରେ ବିଭିନ୍ନ ଯେଉଁ ରହିଛନ୍ତି ସରପଞ୍ଚଙ୍କ ସମେତ ବିଭିନ୍ନ ଯେଉଁ ବ୍ଲକର ଅଧିକାରୀମାନେ, ଏମାନଙ୍କୁ ମଧ୍ୟ ଅଭିଯୋଗ ଜଣାଇଥାନ୍ତି, କିନ୍ତୁ ଅଭିଯୋଗ ଜଣାଇଲେ ମଧ୍ୟ କାର୍ଯ୍ୟ ପ୍ରାୟତଃ ଶୂନ। ତେଣୁ ଏଥିପ୍ରତି ନିଶ୍ଚିତ ଆମେ ଅନ୍ୟ ଜଣେ ଯେଉଁ ଗ୍ରାମବାସୀ ରହିଛନ୍ତି କଥା ହେବା। ତ କାହିଁକି ଏ ସମସ୍ୟା ଯେଉଁ ଲାଗି ରହିଛି, ସରପଞ୍ଚକୁ ଜଣାଉଛନ୍ତି ଆପଣ, ବ୍ଲକ ଅଧିକାରୀକି ଜଣାଉଛନ୍ତି, ଇଏ ପାଣି ଯେଉଁ ପଶିବା ଦ୍ୱାରା କ'ଣ ଆପଣଙ୍କର କ୍ଷତି ସବୁ ହେଉଛି?
ଏ ପାଣି ପଶିବା ଦ୍ୱାରା ଆମର ବହୁତ ଅସୁବିଧା। ପିଲାମାନେ ସ୍କୁଲ କଲେଜ ଏମାନେ ସବୁ ଯାଇପାରୁନାହାନ୍ତି। ଏଇ ବାଟ ଦେଇ ମଧ୍ୟ ଅନେକ ବାହାର ଲୋକମାନେ ଯିବା ଆସିବା କରୁଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଏ ବିଷୟରେ କୌଣସି ଜାଗାରେ ଆମେ ଯଦି ଆଲୋଚନା କରିବାକୁ ଯାଉଛୁ, ସେମାନେ ଆମ କଥା ଶୁଣୁନାହାନ୍ତି। ଆମେ ଏଥିପାଇଁ ବହୁତ ଦୁଃଖିତ।
ତ ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଏଇ ଯେଉଁ ସମସ୍ୟା ଆଜିର ନୁହେଁ, ଏହା ଅନେକ ଦିନର ସମସ୍ୟା। ଯେତେବେଳେ ବର୍ଷା ଦିନ ଆସେ, ଏହି ଗ୍ରାମବାସୀମାନେ ପ୍ରାୟତଃ ପ୍ରମାଦ ଗଣିଥାନ୍ତି। ପାରାଦ୍ୱୀପ ଗଡ଼ ଯାହାକି ଏକ ମାନେ ପାରାଦ୍ୱୀପ ଉପକଣ୍ଠରେ ରହିଥିବା ଶିଳ୍ପାଞ୍ଚଳ ଭାବରେ ମଧ୍ୟ ପରିଚିତ। ତେଣୁ ଏଇ ଯେଉଁ ଶିଳ୍ପାଞ୍ଚଳର ପାର୍ଶ୍ୱବର୍ତ୍ତୀ ଗ୍ରାମଟି ଯଦି ଏଇଭଳି ଅବସ୍ଥା ସୃଷ୍ଟି ହେଉଛି, ଗ୍ରାମବାସୀମାନେ ବିଭିନ୍ନ ସମୟରେ ଯେଉଁ ଦେଖିପାରୁଥିବେ ଦୃଶ୍ୟ, ଯେଉଁଭଳି ଭାବରେ ଯିବା ଆସିବା କରୁଛନ୍ତି ଛୋଟ ପିଲାମାନେ, ଗାଡ଼ି ଘୋଡ଼ା ସବୁ ଯିବା ଆସିବା କରୁଛି। ତେଣୁ ଯେଉଁଭଳି ଭାବରେ ପାଣିରେ ବୁଡ଼ି ଏ ବର୍ଷା ପାଣି ଅନେକ ନାଳ ନର୍ଦ୍ଦମା।
ପାଣି ତ ଏଠିରେ ଯେତେବେଳେ ଯାଆସ କରୁଛନ୍ତି, ଅନେକ ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି। ଏହା ସହିତ ଅନେକ ପଡ଼ି ମଧ୍ୟ ଏଥିରେ କ୍ଷତାହତ ହେଉଛନ୍ତି। ଘର ଭିତରେ ପାଣି ପଶିଯିବା ଦ୍ୱାରା ରୋଷେଇବାସ କରିବାରେ ମଧ୍ୟ ଲୋକଙ୍କର ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଥିପ୍ରତି ବାରମ୍ବାର ବିଭିନ୍ନ ଅଧିକାରୀ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ ଏଥିପ୍ରତି ଗ୍ରାମବାସୀଙ୍କ ଦୁଃଖ ପ୍ରାୟତଃ କେହି ଶୁଣୁନାହାନ୍ତି, ଯାହାକି ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ଅନ୍ୟପକ୍ଷରେ କହିବା, ଏଇ ଯେଉଁ ପଞ୍ଚାୟତ, ଏଇ ପଞ୍ଚାୟତରେ ଶିଳ୍ପମନ୍ତ୍ରୀଙ୍କ ଗାଁ। ତେଣୁ ଏହି ପଞ୍ଚାୟତ ଅଧୀନ ଯେଉଁ ରହିଛି ରଙ୍ଗିଆଗଡ଼ ଗ୍ରାମରେ ଶିଳ୍ପମନ୍ତ୍ରୀଙ୍କ ଗାଁ। ତେଣୁ ପଞ୍ଚାୟତ ଯେଉଁ ଗ୍ରାମବାସୀମାନେ, ସେମାନେ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି, ଆମର ଏଇ ଯେଉଁ ଦୀର୍ଘ ଦିନର ସମସ୍ୟା, ବର୍ଷା ଯେଉଁଭଳି ଭାବରେ ବେଙ୍ଗ ମୁତିଲେ ପାଣି, ସେଇଭଳି ଭାବରେ ଗାଁ ଦାଣ୍ଡରେ ଯେଉଁଭଳି ଭାବରେ ଆଣ୍ଠୁଏ ଆଉ ଆଣ୍ଠୁଏ ଜଙ୍ଘେ ହିସାବରେ ପାଣି ଖେଳୁଛି। ତେଣୁ ଏଥିପ୍ରତି ସ୍ଥାନୀୟ ଅଧିକାରୀ, ପ୍ରଶାସନ ଏବଂ ଶିଳ୍ପମନ୍ତ୍ରୀ ଏହାକୁ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, MBS TV।